ଆସୁଛି ଆଉ ଏକ ଲଘୁଚାପ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ବର୍ଷାରେ ଭିଜିବ ସାରା ଦଶହରା। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ସୁଦ୍ଧା ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଲଘୁଚାପ ପ୍ରଭାବରେ 4 ତାରିଖ ବେଳକୁ ରାଜ୍ୟରେ ବର୍ଷା ହୋଇପାରେ। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା ରହିଥିବା ବିଭାଗ ପକ୍ଷରୁ କୁହାଯାଉଛି। ସେହିପରି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ପୁଣି ଆଉ ଏକ ଲଘୁଚାପ ଆଶଙ୍କା କରାଯାଉଛି। ଅକ୍ଟୋବର 4 ଅର୍ଥାତ୍ ଆଜିଠାରୁ 10 ତାରିଖ ଭିତରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ବାତ୍ୟା ମାସରେ ଲଘୁଚାପ ସୃଷ୍ଟି ହେଲେ ଅଧିକ ଘନୀଭୂତ ହେବ। ଲଘୁଚାପ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ତେବେ ରାଜ୍ୟରେ ପ୍ରବଳ ବର୍ଷା ପରେ 2 ଦିନ ପରେ ପାଗ ଶୁଖିଲା ରହିଛି। ଆଜିଠାରୁ ରାଜ୍ୟରେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବର୍ଷାର ପରିମାଣ ବୃଦ୍ଧି ବି ପାଇପାରେ ବୋଲି ସୂଚନା ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଉ 4 ଦିନ ପରେ ପୁଣି ମିଳିବ ସୁଭଦ୍ରା ଟଙ୍କା, କିନ୍ତୁ ଏମାନେ ପାଇବେନି। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ଅକ୍ଟୋବର 9ରେ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କରିବେ ସରକାର। ବାରିପଦାରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଟୋବର 9 ତାରିଖ ଅର୍ଥାତ୍ ଦଶହରାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଅକ୍ଟୋବର 7 ଯାଏଁ ପଞ୍ଜୀକରଣ କରିଥିଲେ ମିଳିବ ଏହି ଅର୍ଥ। ଅକ୍ଟୋବର 9ରେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏଥର ବାରିପଦାରୁ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ପଞ୍ଜୀକରଣ କରିଥିବେ, ସେମାନଙ୍କ ମଧ୍ୟରୁ 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇପାରିବେ ସୁଭଦ୍ରା ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି। କେହି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ମାର୍ଚ୍ଚ 8 ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ମାର୍ଚ୍ଚ 8 ଭିତରେ ପ୍ରଥମ କିସ୍ତି ନ ପାଇବେ, ସେମାନଙ୍କୁ ଦୁଇଟି କିସ୍ତି ଏକାବେଳେ ମିଳିପାରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଢ଼ିଲା ଅଯୋଗ୍ୟ ରେସନ କାର୍ଡଧାରୀଙ୍କ ଚିନ୍ତା। ଜିଲ୍ଲାରେ ବାଦ ପଡ଼ିବେ 2 ଲକ୍ଷରୁ ଅଧିକ ରାସନ କାର୍ଡଧାରୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ହିତାଧିକାରୀଙ୍କ ଆଧାର କାର୍ଡ ଲିଙ୍କ ପରେ ସୁନ୍ଦରଗଡ଼ ଜିଲ୍ଲାରେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ନାମ ଯୋଗାଣ ବିଭାଗରୁ ତାଲିକାରୁ ବାଦ ପଡୁଛି। ଯେଉଁ ଅଯୋଗ୍ୟ ହିତାଧିକାରୀ ପରିବାର ନିୟମିତ ପିଡିଏସ୍ ସାମଗ୍ରୀ ଉଠାଉଥିଲେ, ସେମାନଙ୍କ ଚିନ୍ତା ବଢ଼ି ବଢ଼ି ଚାଲିଛି। ସରକାର ବଦଳାଇବା ପରେ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ରେସନ କାର୍ଡ ମିଳିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ରେ 4,25,909 ରାସନ କାର୍ଡଧାରୀ ଅଛନ୍ତି। ଏଥିରେ ମୋଟ 14,86,300 ଜଣ ଉପକୃତ ହେଉଥିଲେ। ଏବେ ସୁଦ୍ଧା ପ୍ରାୟ 80,000 କାର୍ଡ ଓ 2 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିସାରିଲେଣି ବୋଲି ସୂଚନା ମିଳିଛି। ସମସ୍ତ ହିତାଧିକାରୀଙ୍କ ଆଧାର ଲିଙ୍କ ପରେ ରାସନ କାର୍ଡ ସଂଖ୍ୟା ଆହୁରି କମିପାରେ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ଷ ବର୍ଷ ଧରି ଯୋଗାଣ ବିଭାଗର ଏଭଳି ଅନିୟମିତତା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କ ମାପଦଣ୍ଡ ଅନୁସାରେ ଯେଉଁ ହିତାଧିକାରୀଙ୍କ କାର, ଟ୍ରାକ୍ଟର, କୋଠା ଘର, ନିର୍ଦ୍ଧାରିତ ପରିମାଣରୁ ଅଧିକ ଜମି ଥିବ, ତାହେଲେ ସେମାନେ ରାସନ କାର୍ଡ ପାଇଁ ଅଯୋଗ୍ୟ ବିବେଚିତ ହେବେ। ଆଧାର କାର୍ଡ ଲିଙ୍କ ହେବା ମାତ୍ରେ ଏଇଭଳି ହିତାଧିକାରୀମାନେ ବାରି ହୋଇ ଆପେ ଆପେ ବାଦ ପଡୁଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଅକ୍ଟୋବର 5ରେ 18ତମ କିସ୍ତି। ଏଥର କୃଷକଙ୍କୁ 4000 ଟଙ୍କା ଦେବେ ସରକାର। କେଉଁମାନେ ପାଇବେ ଏହି ସୁବିଧା, ଚାଲନ୍ତୁ ଜାଣିନେବା। ଏହି ଯୋଜନାରେ ସରକାର କୃଷକଙ୍କୁ 17ଟି କିସ୍ତିରେ ଟଙ୍କା ପଠାଇ ସାରିଥିବା ବେଳେ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ପଠାଇବେ ବୋଲି ଘୋଷଣା ହୋଇସାରିଛି। ତେବେ ଏହି 18ତମ କିସ୍ତିରେ କୃଷକଙ୍କୁ 2000 ଟଙ୍କା ବଦଳରେ 4000 ଟଙ୍କା ଦେବେ ସରକାର। ତେବେ ସମସ୍ତ କୃଷକଙ୍କୁ ଏହି ଟଙ୍କା ମିଳିବ ନାହିଁ। ତ ଆସନ୍ତୁ ଜାଣିନେବା କେଉଁମାନଙ୍କୁ 4000 ଟଙ୍କା ମିଳିପାରିବ। ବର୍ତ୍ତମାନ ଏହାର 18ତମ କିସ୍ତି ଟଙ୍କା ପଠାଇବେ ସରକାର। ଏହି 18ତମ କିସ୍ତିରେ କିଛି କୃଷକ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ପାଇପାରିବେ। କାରଣ କିଛି କାରଣ ପାଇଁ ଅନେକ କୃଷକ ଇ କେୱାଇସି କରିବାରେ ସଫଳ ହୋଇପାରିନଥିଲେ। ତେବେ ସେମାନଙ୍କ ଆକାଉଣ୍ଟରେ 17ତମ କିସ୍ତି ପହଞ୍ଚି ପାରିନାହିଁ। ସେଥିପାଇଁ ଆସନ୍ତା 18ତମ କିସ୍ତିରେ ଏହି କୃଷକ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ପଠାଇବେ। ଅର୍ଥାତ୍ ଏହି କୃଷକମାନେ 17ତମ କିସ୍ତିରେ 2000 ଟଙ୍କା ସହ 18ତମ କିସ୍ତିରେ 2000 ଟଙ୍କା ଏକା ସାଙ୍ଗରେ ପାଇପାରିବେ। ତେବେ 17ତମ କିସ୍ତି ପାଇଥିବା କୃଷକ ଆକାଉଣ୍ଟକୁ ସ୍ୱାଭାବିକ ଭାବରେ 2000 ଟଙ୍କା ହିଁ ପଠାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 17ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 12 କୋଟି କୃଷକଙ୍କୁ ଖୁବ୍ ଶୀଘ୍ର 18ତମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 9 ତାରିଖରେ ଏହି ବ୍ୟାଙ୍କ ଖାତାକୁ ଯିବନି ସୁଭଦ୍ରା ଟଙ୍କା। ହିତାଧିକାରୀମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍, ଜଲ୍ଦି କରନ୍ତୁ ଏହି କାମ।
ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କେଉଁମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ, ଆସନ୍ତୁ ପୁରା ଜାଣିନେବା। ହିତାଧିକାରୀଙ୍କ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଏହିପରି ଭିତରେ ପ୍ରାୟ 96 ଲକ୍ଷ ପାଖାପାଖି ଲୋକେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ଆମେ 25,11,000 ଲୋକଙ୍କୁ ଦେଇଛୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ଗୋଟେ ସପ୍ତାହ ଭିତରେ 1 କୋଟି ଲୋକଙ୍କ ଆବେଦନ ବୋଧେ ଆସିଯାଇଥିବ। eKYC ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକରୁ ସ୍ଲାବ ହେବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କ ଭେରିଫିକେସନ କରିବେ। ଏଥର 25,11,000 ଲୋକଙ୍କ ପାଖେ ପହଞ୍ଚିବୁ। ପେ ସିଷ୍ଟମ ସୁବିଧା ଅଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକ୍ଷମ ହୋଇଥିବ, ସେହି ବ୍ୟାଙ୍କ ଆକାଉଣ୍ଟରେ ହିଁ ଟଙ୍କା ଯିବ। ତାହା କେଉଁ ବ୍ୟାଙ୍କର ତାହା ଦେଖାଯିବ ନାହିଁ। ଯେଉଁ ବ୍ୟାଙ୍କରେ ହେଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦଶମ ଏବଂ ଷଷ୍ଠ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କୁ ମିଳିବ ସରକାରୀ ଚାକିରି। 3000ରୁ ଅଧିକ ପଦବୀରେ ବମ୍ପର ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ତରଫରୁ ଗ୍ରୁପ ସି ଏବଂ ଗ୍ରୁପ ଡି ବିଭିନ୍ନ ପଦ ପାଇଁ ନିଯୁକ୍ତି ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟାରେ ପ୍ରାୟ 3306ଟି ପଦବୀରେ ନିଯୁକ୍ତି ପାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ବାହାରିଛି। ଏହି ବିଜ୍ଞପ୍ତି ହେଉଛି ଉତ୍ତରପ୍ରଦେଶ ସରକାରଙ୍କର। ତ ସୂଚନା ଅନୁଯାୟୀ, ପ୍ରୟାଗରାଜର ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟଙ୍କ ତରଫରୁ ଏହି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଗ୍ରୁପ ସି ଏବଂ ଗ୍ରୁପ ଡି ରେ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଆହ୍ଲାବାଦ ହାଇକୋର୍ଟରେ stenographer, junior assistant, paid apprentice, driver, tubewell operator, fresher server, orderly, ଚପରାସି, sweeper ଇତ୍ୟାଦି ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଆଜିଠାରୁ ଅକ୍ଟୋବର 24 ତାରିଖ ମଧ୍ୟରେ ଅନଲାଇନ ଜରିଆରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ହିନ୍ଦୀ ପାଇଁ 517ଟି, ଷ୍ଟେନୋଗ୍ରାଫର ଇଂରାଜୀ ପାଇଁ 66ଟି, କନିଷ୍ଠ ସହାୟକ 932ଟି, ବେତନଭୋଗୀ ପ୍ରଶିକ୍ଷୁ ପାଇଁ 122ଟି, ଡ୍ରାଇଭର ପାଇଁ 30ଟି ପଦବୀ ରହିଛି ଏବଂ ଟ୍ୟୁବୱେଲ୍ ଅପରେଟର ସହ ଟେକ୍ନିସିଆନ, ପ୍ରକ୍ରିୟା ସର୍ଭର, ଅର୍ଡରଲି ଚପରାସି, କାର୍ଯ୍ୟାଳୟ ଚପରାସି, ଚୌକିଦାର, ଜଳବାହକ, ସଫେଇ କର୍ମଚାରୀ, ମାଳି, କୁଲି, ଲିଫ୍ଟମ୍ୟାନ ପାଇଁ 1639ଟି ପଦବୀ ରହିଛି। ଅକ୍ଟୋବର 4 ଅର୍ଥାତ୍ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 24 ତାରିଖ ଆବେଦନ ଶେଷ ତାରିଖ ରହିଛି। ସେହିପରି ଅକ୍ଟୋବର 24 ସୁଦ୍ଧା ହିଁ ଆବେଦନକାରୀ ପରୀକ୍ଷା ଶୁଳ୍କ ଜମା କରିପାରିବେ। ତ ଏହା ଥିଲା କେବଳ ଉତ୍ତରପ୍ରଦେଶର ବାସିନ୍ଦାମାନଙ୍କ ପାଇଁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।